ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ କଟିଲା କାହିଁକି?
ଆଜ୍ଞା, ମୁଁ ତ ଶୁଣିଛି ବ୍ରହ୍ମାଙ୍କର ଚାରିଟା ମୁଣ୍ଡ, ଏ ପାଞ୍ଚଟା ମୁଣ୍ଡ ଆଇଲା କୁଆଡ଼ୁ?
ଆଜ୍ଞା, ଏ ବ୍ରହ୍ମା ତ ହେଲେ ସୃଷ୍ଟିକର୍ତ୍ତା, ତାଙ୍କର ମୁଣ୍ଡ କାଟିଲା ପୁଣି କିଏ?
ମାନେ ଦି ଜଣଙ୍କ କଥା ରହିଲା। ଜଣେ କହିଲେ ଆମେ ସମସ୍ତେ ଜାଣିଛନ୍ତି ବ୍ରହ୍ମାଙ୍କର ହେଲା ଚାରିଟା ମୁଣ୍ଡ, ସେ ଚାରି ବେଦର ସଂକେତ ଦେଉଛି, ଏହା ତ ପଞ୍ଚମ ମୁଣ୍ଡ ଆଇଲା କୋଉଠି? କ'ଣ ଆଗରୁ ଥିଲା? ଆମେ ତ ଯେତେ ଯେତେ ସିରିଏଲ ଦେଖିଲୁ ସବୁ ଚାରିଆଡ଼କୁ ଅନେଇଛନ୍ତି, ପୁଣି ପାଞ୍ଚ କୋଉଠୁ ଆଇଲେ? କେତେବେଳେ ଥିଲା ପଞ୍ଚମ ମୁଣ୍ଡ? ଆଉ ଜଣେ କହିଲେ ଯଦି ବି ଥିଲା କଟିଲା କାହିଁକି? କିଏ ସେ କାଟିଲା? ସିଏ ପୁରା ନିର୍ମାଣ ବିଭାଗର ବା ନିର୍ମାଣକର୍ତ୍ତା, ସିଏ ସମସ୍ତଙ୍କୁ ତିଆରି କରିଛନ୍ତି, ସିଏ ସୃଷ୍ଟିକର୍ତ୍ତା। ତ ପୁଣି ତାଙ୍କର କ'ଣ ଅସୁବିଧା ହେଲା ନା କିଏ କାହିଁକି କାଟିଦେଲା, କ'ଣ ରହିଲା ତା ଭିତରେ ରହସ୍ୟ ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହି ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଯେତେବେଳେ ଏ ସୃଷ୍ଟି ଟୋଟାଲ ଜଳମଗ୍ନ ଥିଲା, ଏ ଜଳମଗ୍ନ ସୃଷ୍ଟିରେ ସେତେବେଳେ ଆଦି ମାତା ଆଦି ଶକ୍ତି ଯିଏ ଶକ୍ତି ସ୍ୱରୂପା, ପ୍ରଥମେ ସୃଷ୍ଟିରେ ଆଦି ନାରାୟଣ ଆଦି ଶକ୍ତି ଇଏ ଦୁଇ ଜଣ ଥିଲେ। ଆଦି ମାତା ସିଏ ପ୍ରଥମେ କ'ଣ କଲେ ନା ସୃଷ୍ଟିକି ତିଆରି କରିବା ପାଇଁ ସେ ତାଙ୍କ ଅଂଶରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ଅଂଶରୁ ଆଣିଛନ୍ତି। କିନ୍ତୁ ଏ ଯେଉଁ ବ୍ରହ୍ମା ଆସିଗଲା ପରେ ବ୍ରହ୍ମା କ'ଣ କଲେ ନା ସିଏ ନିଜେ ନିଜେ ଏ ସୃଷ୍ଟି ନିର୍ମାଣ ପାଇଁ ଯେତେବେଳେ ତାଙ୍କୁ ଅଣାହେଲା, ତୁମେ ସୃଷ୍ଟି ସର୍ଜନା କରିବ, ତୁମେ ବ୍ରହ୍ମଦେବ। ବ୍ରହ୍ମା ସୃଷ୍ଟି ତିଆରି କଲେ। ଆଗେ କ'ଣ କଲେ ନା କିଛି ପୁରୁଷ ଲୋକ ତିଆରି କଲେ। ଯେତେବେଳେ ପୁରୁଷ ତିଆରି କରିଦେଲେ ଆଉ ଆଗକୁ କିଛି ବଢ଼ିପାରୁନି, ତ କ'ଣ କରାଯିବ? ନାରୀ ଶକ୍ତିର ଆବଶ୍ୟକତା। ନାରୀ ପୁରୁଷ ନହେଲେ ସମାଜ ସୃଷ୍ଟି ହେବ କେମିତି? ଇଏ କଥାକୁ ବ୍ରହ୍ମା ଚିନ୍ତା କରି ବ୍ରହ୍ମା କ'ଣ କଲେ ନା ଗୋଟିଏ ନାରୀ ଶକ୍ତି ତିଆରି କଲେ। ଗୋଟେ ନାରୀ, ଗୋଟେ ନାରୀକି ତିଆରି କଲେ।
ଆଜ୍ଞା,
ଶାସ୍ତ୍ର ଅନୁସାରେ କୁହାଯାଇଛି ନାରୀଙ୍କ ନାଁ ଦେଇଛନ୍ତି ଯେଉଁଟା ଶତରୂପା ଦେବୀ। ଯେତେବେଳେ ନାରୀ ତିଆରି କଲେ, ନାରୀକି ଏତେ ସୁନ୍ଦର ଭାବରେ ଗଢ଼ି ସାରିଲା ପରେ ନିଜକୁ ମଧ୍ୟ ସିଏ ସଂଯତ କରିପାରିଲେ ନାହିଁ। ବ୍ରହ୍ମଦେବ ନିଜେ କହିଲେ ଏଇ ନାରୀକି ଏତେ ସୁନ୍ଦର ଭାବରେ ଗଢ଼ିଲି, ତାପରେ ଲୋଲୁପ ଦୃଷ୍ଟି ପଡ଼ିଲା। ଯେତେବେଳେ ଦୃଷ୍ଟି ପଡ଼ିଲା, ଏଇ କଥା ଦେବ ଦେବ ମହାଦେବଙ୍କ ପାଖରେ ଖବର ବି ପହଞ୍ଚିଲା। ଆରେ ଇଏ ବ୍ରହ୍ମା କ'ଣ କରୁଛନ୍ତି? ସୃଷ୍ଟି ତିଆରି କଲେ, ତିଆରି କରିସାରିଲା ପରେ ପୁଣି ଇଏ କି ଭାବନା? ବ୍ରହ୍ମଦେବ ଯେତେବେଳେ ଶତରୂପା ଉପରେ ତାଙ୍କର ନଜର ପଡ଼ିଛି, ଅହଙ୍କାର ଆସିଯାଇଛି, ଦୁନିଆରେ ମୁଁ କାହାକୁ ମାନିବିନି, ମୁଁ ପୁରା ନିର୍ମାଣ କରିଛି, ଇଚ୍ଛା ମୋର। ବ୍ରହ୍ମାଙ୍କର ଏ ଭାବନାକୁ ଦର୍ଶକ ବନ୍ଧୁ, ବାଡ଼ ଯଦି ଫସଲ ଖାଇବ କହିବ କାହାକୁ?
ଆଜ୍ଞା,
ଇଏ ସେଇଭଳିଆ କଥା। ଆରେ ତୁମେ ନିର୍ମାଣ କଲ, ଯେତେବେଳେ ଫାଷ୍ଟ ନିର୍ମାଣ କରିଦେଇଛନ୍ତି, ଆଗେ ଋଷିମୁନିମାନଙ୍କୁ, କିନ୍ତୁ ସେମାନେ ଖାଲି ଆସି ତପସ୍ୟା କଲେ, ତପସ୍ୟା କଲେ। ଭଗବାନ ବିଷ୍ଣୁ ଶୋଇ ଶୋଇକି ଚିନ୍ତା କଲେ, ଖାଲି ତପସ୍ୟା କରୁଛନ୍ତି, ଆରେ ଆଗକୁ କେମିତି ବଢ଼ିବେ? ସଂସାର ବଢ଼ିବାକୁ ଗଲେ ନାରୀ ପୁରୁଷ ଉଭୟ ଦରକାର। ତେଣୁ ସେଥିପାଇଁ ସେ ନାରୀ ତିଆରି ହେଲା। ତେଣୁ ସିଏ କ'ଣ କଲେ, ତାଙ୍କ ମନ ଭିତରେ କ'ଣ ରହିଲା? ଏ ଅହଙ୍କାର ବଶବର୍ତ୍ତୀ ହୋଇ ବ୍ରହ୍ମଦେବ ଅଭିମାନ ଆସିଗଲା, ଡର ନ ରହିବ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏ ନିର୍ମାଣ ଦାୟିତ୍ୱ ଯା ହାତରେ ରହିବ, ବାଡ଼ ଯଦି ଫସଲକୁ ଆପେ ହିଁ ଖାଇବ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଯେତେବେଳେ ଆଜ୍ଞା ବ୍ରହ୍ମଦେବ ନିର୍ମାଣର ଦାୟିତ୍ୱ ତାଙ୍କୁ ମିଳିଗଲା, ଅହଙ୍କାର ଆସିଗଲା, ନିର୍ମାଣ କରିସାରିଲା ପରେ ଭୁଲ କରିଦେଲେ, ନାରୀ ଶକ୍ତି ଉପରେ ଆସକ୍ତି ଆସିଗଲା। ସେତେବେଳେ ମହାଦେବ ଚିନ୍ତା କଲେ, କହିଲେ ଯଦି ଏଇ ବ୍ରହ୍ମଦେବ ଏବେଠାରୁ ତାଙ୍କର ଅହଙ୍କାର ରଖିଛନ୍ତି, ତା ସହିତ କହିଲେ ମୋଠାରୁ କିଏ ବଡ଼ ଅଛି? ମୁଁ ହେଉଛି ସବୁଠାରୁ ବଡ଼। ଯେତେବେଳେ ଶଙ୍କର ଭଗବାନ ପଚାରିଲେ, ତୁମେ କ'ଣ ପାଇଁ ଇଏ ଅହଙ୍କାର ତୁମ ଭିତରେ, ତୁମେ ନିର୍ମାଣ କରିସାରିଲା ପରେ ପୁଣି କେମିତି ତୁମର ଏ ଲୋଲୁପତା ରହିବ? କହିଲେ ମୁଁ ହେଉଛି ଶ୍ରେଷ୍ଠ, ମୁଁ ହେଉଛି ସବୁଠାରୁ ବଡ଼, ମୁଁ ଯାହା କହିବି। କହିଲେ ତୁମେ କେଉଁ ଦିନଠାରୁ ବଡ଼ ହେଲ? ତାଙ୍କର ଅହଙ୍କାରକୁ ଦେଖିକିରି ପୁରା ରାଗିଗଲେ, କ୍ରୋଧିତ ହେଇଗଲେ ଶିବ। ତାଙ୍କ କ୍ରୋଧିତ ହେଲା ମାନେ ତାଙ୍କ ଭିତରୁ ଭୈରବ ଶକ୍ତି ବାହାରିବ। କହିଲେ ଯାହା ହଉ, ଆଜି ତାଙ୍କର ଯେଉଁ କ୍ରୋଧ ଅଛି, କ୍ରୋଧ ଅହଙ୍କାର ରୂପ କହି ଯେଉଁ ପଞ୍ଚମ ମୁଣ୍ଡଟିଏ, ଇଏ ଅହଙ୍କାରର ମୁଣ୍ଡ, ଏ ମୁଣ୍ଡକୁ ମୋତେ କାଟିବାର ଅଛି। କ'ଣ କଲେ ନା ବ୍ରହ୍ମାଙ୍କ ଅହଙ୍କାର ଦେଖି ମହାଦେବ ହୋଇଲେ କ୍ରୋଧୀ।
ମହାଦେବ ହୋଇଲେ କ୍ରୋଧୀ, ମହାଦେବ ହୋଇଲେ କ୍ରୋଧୀ।
ଅନ୍ୟାୟ ସଂହାର କରିବା ଦାୟିତ୍ୱ ମିଳିଅଛି ଅବା।
ଦାୟିତ୍ୱ ମିଳିଅଛି ଅବା, ଦାୟିତ୍ୱ ମିଳିଅଛି ଅବା।
କହିଲେ ବ୍ରହ୍ମାଙ୍କୁ ଯଦି ନିର୍ମାଣର ଦାୟିତ୍ୱ ମିଳିଥିଲା, ସୃଷ୍ଟି କରିବାର ଦାୟିତ୍ୱ ମିଳିଛି, ତା ମାନେ କ'ଣ ତାଙ୍କ ମନ ଇଚ୍ଛା ସିଏ କରିବେ? କ୍ରୋଧିତ ହେଇଗଲେ, କହିଲେ ଛାଡ଼ିବିନି ସେ ବ୍ରହ୍ମାକୁ। ତାର ସେ ମୁଣ୍ଡଟାକୁ ଅହଙ୍କାର। ଯେତେବେଳେ ବ୍ରହ୍ମଦେବ ଅଧିକ ବି ତା ପୂର୍ବରୁ ବ୍ରହ୍ମା କ'ଣ କରିଛନ୍ତି ନା, ଯେତେବେଳେ ଭଗବାନ ବିଷ୍ଣୁଙ୍କୁ କହିଲେ ମୁଁ ବଡ଼, ମୋତେ ଟିକେ ଦେଖି ନମସ୍କାର କରୁନ। ଭଗବାନ ବିଷ୍ଣୁ କହିଲେ ତମେ କେଉଁଥିରେ ବଡ଼? କହିଲେ ମୁଁ ସୃଷ୍ଟି କରିଛି। ବିଷ୍ଣୁ କହିଲେ ମୁଁ ପୁରା ପାଳନ କରୁଛି। ଏ ଦୁଇ ଜଣ ଯାକ ବଡ଼ ବୋଲି ଲଢ଼େଇ ଝଗଡ଼ା କରୁଥିଲେ। ଇଏ କହୁଛନ୍ତି ମୁଁ ବଡ଼, ସିଏ କହୁଛନ୍ତି ମୁଁ ବଡ଼। ସେଇ ସମୟରେ ଶିବ କହିଲେ ଦୁଇ ଜଣଙ୍କର କଥାକୁ ଭାଙ୍ଗିବାକୁ ପଡ଼ିବ। ଇଏ କ'ଣ କହୁଛନ୍ତି ଇଏ ବଡ଼, ଇଏ କ'ଣ କହୁଛନ୍ତି ଇଏ ବଡ଼। ଗୋଟେ ହୁ କିନି ଗୋଟେ ଶିବଲିଙ୍ଗ ତାଙ୍କ ମଝିରେ ଆସିଗଲା, ପୁରା ଏକାଥରେ ସ୍ୱର୍ଗ ମର୍ତ୍ତ୍ୟ ପର୍ଯ୍ୟନ୍ତ ଲାଗିଛି, ପାତାଳ ପର୍ଯ୍ୟନ୍ତ ଲାଗିଛି। କହିଲେ ଇଏ କେଉଁଠୁ ଆଇଲା? ଖୋଜିଲେ ୟାର ମୂଳ କେଉଁଠି, ଅଗ କେଉଁଠି? ଭଗବାନ ବିଷ୍ଣୁ କହିଲେ ତୁମେ ଏଇନା କହୁଥିଲ ବଡ଼, ଖୋଜିଲ ତା ମୂଳଟା କେଉଁଠି କି ଅଗଟା କେଉଁଠି? ବ୍ରହ୍ମା କହିଲେ ତୁମେ ବା କହୁଥିଲ ଏଇନାତି, ତୁମେ ଯାଉନା ତାର ମୂଳଟା କେଉଁଠି ଖୋଜିବ, ମୁଁ ଯାଉଛି ଅଗଟା କେଉଁଠି ଖୋଜିବା ପାଇଁ। ବିଷ୍ଣୁ ଗଲେ ତଳକୁ, ବ୍ରହ୍ମା ଗଲେ ଉପରକୁ। ଯେତେବେଳେ ଉପର ତଳ ଗଲେ ପାଇଲେ ନାହିଁ, ବିଷ୍ଣୁ ଭଗବାନ ଯାଇକିରି ପଳେଇ ଆସିଲେ ବୁଲି ବୁଲିକି। କହିଲେ ଏ ଶିବଙ୍କର ମାୟାକୁ କହି ନେଇ ପାଇବା, ଜଣା ପଡ଼ିବ ନାହିଁ, ଇଏ ନିରାକାର ପରମବ୍ରହ୍ମ ସ୍ୱରୂପରେ ଆଙ୍କୁ କିଏ ପାଇବ? ତାଙ୍କ ମୂଳ ନ ପାଇକି ଆସି ବସିଗଲେ। ବ୍ରହ୍ମା ଉପରକୁ ଯାଉଥିଲେ, କେତକୀ ଫୁଲ ଖସୁଥିଲା ଉପର ଆଡ଼ୁ। ଆଉ କେତକୀ ଫୁଲକୁ ଭାରି ଭଗବାନ ଶ୍ରଦ୍ଧା କରୁଥିଲେ ଆଗରୁ। କେତକୀ ଫୁଲ ଖସୁଥିଲା, ସେ ସମୟରେ ବ୍ରହ୍ମା ଦେଖିଦେଲେ, କହିଲେ ହଇଲ କେତକୀ, ତୁ କୁଆଡ଼େ ଯାଉଛୁ? କହିଲେ ମୁଁ ତଳକୁ ଯାଉଛି। କାହିଁକି ନା ଶିବଙ୍କ ପାଖରେ ବା କି ମୁଁ। କହିଲେ ଇଏ କେଉଁ ଯାକେ ଯାଇଛି? ନା ତମେ ପାଇବନି। କହିଲେ ତୁ ଟିକେ ଚାଲୁନୁ, ବିଷ୍ଣୁଙ୍କୁ କହିବୁ ମୁଁ ତୋତେ ଉପରୁ ଆଣିକି ଆଇଛି ବୋଲି। କହିଲେ ମୁଁ କାହିଁ ମିଛ କହିବି? କହିଲେ ମୁଁ ସୃଷ୍ଟିକର୍ତ୍ତା, ମିଛ ନ କହିଲେ ଏଥର କେତକୀ ଫୁଲ ହେଇଛି ଆଉ ଗୋଟେ କ'ଣ କରିଦେବି। ବ୍ଲାକମେଲିଂ ଟିକେ କରିଦେଲେ,
ଡରେଇଲେ ଟିକେ। ଆଉ
କହିଲେ ଠିକ୍ ଅଛି, ମୁଁ ମିଛ ଟିକେ କହିଦେବି। କହିଲେ ଟିକେ ମିଛ କହିଦେବୁ, ହଁ ମୁଁ ଉପରୁ ଆଇଛି ବୋଲି କହିଦେବୁ, ବ୍ରହ୍ମା ମୋତେ ଆଣିଛନ୍ତି ବୋଲି ଏତିକି କହିପାରିବୁନୁ? କହିଲେ ହଉ। ସେଠି କାମଧେନୁ ଗାଈ ଯାଉଥିଲେ, ତାଙ୍କୁ ବି କହିଲେ ତୁମେ ମୋ ପାଇଁ ଟିକେ କହିବ। ଏ କାମଧେନୁ କହିଲେ ମୁଁ କାହିଁ ତୁମ ପାଇଁ ମିଛ କହିବି? କହିଲେ ନ କହିଲେ ପୁଣି ଅସୁବିଧା। ଯାଉ ଦୁଇଟାଙ୍କୁ ଧରିକି ଆଣିକି ଆସିଲେ। କହିଲେ କାମଧେନୁ ଗୋଟେ ପ୍ରମାଣ ଦେବେ, ଆଉ ଗୋଟେ କେତକୀ ଫୁଲ ପ୍ରମାଣ ଦେବେ। ସେଦିନ ମଧ୍ୟ ଶିବ କହିଥିଲେ। ଯେତେବେଳେ କେତକୀ ଆସି ପହଞ୍ଚିଲା, କହିଲେ ଇଏ ବ୍ରହ୍ମଦେବ ଉପରକୁ ଯାଇଥିଲେ, କେତକୀ କହିଲା ଆଣିକି ଆଇଛନ୍ତି ମୋତେ, ବିଷ୍ଣୁ ଭଗବାନଙ୍କୁ କହିଲେ। ଆଉ କାମଧେନୁ କିଛି କହିବା ପୂର୍ବରୁ ଶିବ ଉଭାନ ହେଇଗଲେ, ଆସି ସେଠି ପହଞ୍ଚିଗଲେ। ଆସି କହିଲେ ଏ କେତକୀ, ନିରଳା ମିଛ କଥା ଗୁଡ଼ା କହୁଛୁ, ତୋତେ କ'ଣ ବ୍ରହ୍ମା ଆଣିକି ଆଇଲେ? ତୋତେ ମୁଁ ଭଲ ପାଉଥିଲି, ଆଜିଠାରୁ ଅଭିଶାପ ଦେବି, ତୁ ଆଉ ମୋ ମୁଣ୍ଡ ଉପରେ ଲାଗିବୁନୁ। ସେଦିନ କେତକୀ କି ଅଭିଶାପ ଲାଗିଥିଲା। ଆଉ ସେଇଦିନ ଠାରୁ ବି ମଣିଷଙ୍କୁ ହେଇଥିଲା ଯେ ପ୍ରତ୍ୟେକ ମଣିଷ ସାକ୍ଷୀ ଦେବାକୁ ହେଲେ ଗୋଟିଏ ସାକ୍ଷୀରେ ହେବନି, ଦୁଇଟା ଲୋକ ଦରକାର ସାକ୍ଷୀ।
ଆଜ୍ଞା।
ତେଣୁ ଇଏ ଥିଲା ଥରେ ଅହଙ୍କାର ଗୋଟିଏ, ଭଗବାନ ବ୍ରହ୍ମାଙ୍କର ଅହଙ୍କାର ଭାଙ୍ଗିଥିଲେ। ଆଜି ଦ୍ୱିତୀୟ ଅହଙ୍କାର ଯେତେବେଳେ ପଳେଇ ଆସିଲା, ଇଏ ମୁଣ୍ଡ ଅଛି, ଏ ମୁଣ୍ଡକୁ ଭାଙ୍ଗିବା ପାଇଁ ସେତେବେଳେ ଭଗବାନ କ'ଣ କଲେ ନା ପୁରା କ୍ରୋଧିତ ହେଇଗଲେ, ତାଙ୍କ ଭିତରୁ ପୁରା ଶକ୍ତି ବାହାରିଲା। ଭଗବାନ କ'ଣ କଲେ ନା ନିଜ ତ୍ରିଶୂଳ ଛାଡ଼ିଦେଲେ, ବ୍ରହ୍ମାଙ୍କ ଶିର ଛେଦ କଲେ।
ବ୍ରହ୍ମାଙ୍କ ଶିର ଛେଦ କଲେ, ବ୍ରହ୍ମାଙ୍କ ଶିର ଛେଦ କଲେ।
ପଞ୍ଚମ ମୁଣ୍ଡଟି କଟିଲା, ଅହଙ୍କାର ଯେ ଚାଲିଗଲା।
ଅହଙ୍କାର ଯେ ଚାଲିଗଲା, ଅହଙ୍କାର ଯେ ଚାଲିଗଲା।
ଚତୁର୍ମୁଖ ବେଦ କହିବ, ଋକୁ ସାମ ଯଜୁରୁ ଅଥର୍ବ।
ଋକୁ ସାମ ଯଜୁ ଅଥର୍ବ, ଋକୁ ସାମ ଯଜୁ ଅଥର୍ବ।
ପୁରା କ'ଣ କଲେ? ପୁରା ଏମିତି ତ୍ରିଶୂଳ ମାରିଲେ ଯେ ପଞ୍ଚମ ମୁଣ୍ଡଟି ପୁରା କଟିକି ପଡ଼ିଲା। ଆଗରୁ ଥିଲା ପାଞ୍ଚ ମୁଣ୍ଡ, ପଞ୍ଚମ ମୁଣ୍ଡ ପୁରା କଟିଗଲା। ଏ ସୃଷ୍ଟିରେ ଶକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ। ଆଜି ସିନା ଆମେ କ'ଣ କରିଛନ୍ତି, ନାରୀ ଶକ୍ତିକୁ ଟିକେ କମ୍ ଭାବୁଛନ୍ତି, କିନ୍ତୁ ପ୍ରଥମେ ଯେତେବେଳେ ଏ ସୃଷ୍ଟି ଆରମ୍ଭ ହେଲା, ଆଦି ଶକ୍ତିଙ୍କ ଠାରୁ ଏ ସୃଷ୍ଟି ଆରମ୍ଭ ହେଲା। ଆଦି ଶକ୍ତି ହିଁ ତାଙ୍କ ଭିତରୁ ସୃଷ୍ଟି କଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସୃଷ୍ଟି କରିସାରିଲା ପରେ ସେ ସୃଷ୍ଟିକି ପୁଣି ପୁନର୍ଜୀବିତ ରଖିବା ପାଇଁ ତାଙ୍କ ପାଖରେ ଗୋଟେ ଗୋଟେ ନାରୀ ଶକ୍ତି ଦେଇଥିଲେ। ସୃଷ୍ଟି କଲାବେଳେ କେମିତି କଲେ ନା ଆଦି ପରାଶକ୍ତି ନିଜ ଶକ୍ତି ବଳରେ ତ୍ରିଶକ୍ତି ଉଦ୍ଭବ କରି ଥିଲେ ପୃଥିବୀରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଚୟିତା ବ୍ରହ୍ମଦେବ, ବିଷ୍ଣୁ ସଞ୍ଚାଳନ, ଶିବଙ୍କ ପାଇଁ ରଖିଲେ ସଂହାର କାରଣ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଦି ମାତା ଆଦି ଶକ୍ତି ନିଜ ଶକତି ବଳରେ ସିଏ କ'ଣ କଲେ ନା ତ୍ରିଶକ୍ତି ଉତ୍ପନ୍ନ କଲେ। ଯେଉଁ ତିନି ଶକ୍ତି ଉତ୍ପନ୍ନ କଲେ, ଜଣେ ହେଲେ ରଚୟିତା ବ୍ରହ୍ମଦେବ, ରଚନା ସୃଷ୍ଟି କରିବେ ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ ସେ ସୃଷ୍ଟି କଲେ। ଦ୍ୱିତୀୟରେ କ'ଣ କଲେ ନା ବିଷ୍ଣୁଙ୍କୁ ସଞ୍ଚାଳନର ଦାୟିତ୍ୱ ଦେଲେ। କହିଲେ ଖାଲି ସୃଷ୍ଟି କରିଦେଲେ ତ ହେବନି, ତାର ଦେଖା ରଖା ଦାୟିତ୍ୱ, ସଞ୍ଚାଳନର ଦାୟିତ୍ୱ ତ ଜଣେ କିଏ ନେବେ, ହଁ, ପୁଣି ପାଳନ କରିବେ ତ କିଏ?
ପାଳନ କରିବା ଦାୟିତ୍ୱଟା ଦେଲେ।
ଜଣେ ସୃଷ୍ଟି କଲେ ଜଣେ ପାଳନ କରିବେ। ତେଣୁ ସଞ୍ଚାଳନ କ୍ଷେତ୍ରରେ ଭଗବାନ ବିଷ୍ଣୁଙ୍କୁ ସିଏ ଉତ୍ପନ୍ନ କଲେ। ତାପରେ ଯଦି ସୃଷ୍ଟି ହେବ କିନ୍ତୁ ଯଦି ସଂହାର ନ ହେଉଥିବ, ଦର୍ଶକ ବନ୍ଧୁ, ଜିନିଷ ସିନା ଆରମ୍ଭ ହେଲେ ସବୁ ଆରମ୍ଭର ସବୁ ଶେଷ ବି ଅଛି, ସବୁ ଫାଷ୍ଟର ଲାଷ୍ଟ ଅଛି, ସବୁ ଷ୍ଟାର୍ଟର ଏଣ୍ଡିଂ ଅଛି। କାହିଁକି ନା ଆରମ୍ଭ ହେଇଛି ମାନେ ଶେଷ ହେବ, ସୃଷ୍ଟି ଅଛି ମାନେ ସଂହାର ହେବ, ସଂହାର ହେଲେ ପୁନର୍ନିର୍ମାଣ ହେବ। ତେଣୁ କ'ଣ କଲେ? ଶିବଙ୍କୁ ଦେଲେ ପାୱାର ଯେ ତୁମେ ହେଉଛି ସଂହାରକର୍ତ୍ତା, ତୁମେ ସଂସାରରେ ଯାହା ଅନ୍ୟାୟ, ଅନୀତି, ଦୁର୍ନୀତି ଆକୁ ସବୁ ସଂହାର କରିବ। ଏ ତିନି ଜଣକୁ ନିର୍ମାଣ କରିଦେଲେ ମା ଆଦିଶକ୍ତି। ଯେତେବେଳେ ନିର୍ମାଣ କରିସାରିଲେ କ'ଣ କହିବେ ତାଙ୍କୁ ପୁଣି ଦାୟିତ୍ୱ ଦେଲେ। ଏ ସଂହାର ହିଁ ନିର୍ମାଣର ଆରମ୍ଭ କରିବ, ସଂହାର ନ କଲେ ପୁନଃ ଆରମ୍ଭ ନ ହେବ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ତିନି ଶକ୍ତି ଦ୍ୱାରା ସୃଷ୍ଟି ଆରମ୍ଭ ହୋଇବ, ନିର୍ମାଣ ପାଳନ ପୁଣି ସଂହାର କରିବ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
କହିଲେ ତିନି ଶକ୍ତି ସଂହାର ବି ତମେ କରିବ। ସବୁକୁ ତିନି ଜଣକୁ କହିଦେଲେ। କହିଦେଇ ସାରିଲା ପରେ ମା ଯେତେବେଳେ ତିନି ଶକ୍ତିଙ୍କି ତିଆରି କରିସାରିଲେ ପରେ ବ୍ରହ୍ମା ଗଲେ। ଆଉ ବ୍ରହ୍ମାଙ୍କର ଯେଉଁ ଅହଙ୍କାର ରହିଗଲା, ବ୍ରହ୍ମା କ'ଣ କଲେ? ନାରୀ ଶକ୍ତିକି ଉଦ୍ଭାବନ କରିସାରିଲା ପରେ ବା ନାରୀ ଶକ୍ତିକି ନିର୍ମାଣ କରିସାରିଲା ପରେ ନାରୀ ପାଇଁ ଗୋଟିଏ ମୁଣ୍ଡ କଟିଗଲା। ଯେତେବେଳେ ପଞ୍ଚମ ମୁଣ୍ଡଟା କଟିଗଲା, ମାଙ୍କ ପାଖରେ ଖବର ପହଞ୍ଚିଗଲା, ଆରେ ତିଆରି କରିଥିବା ପଞ୍ଚମ ମୁଣ୍ଡଟି ଗୋଟେ ପୁଣି ଶବ୍ଦ ହେଲା। ସାଙ୍ଗେ ସାଙ୍ଗେ ମା ଆସିକିରି ପହଞ୍ଚିଗଲେ। ଯେତେବେଳେ ମାଆକୁ ଦେଖିଦେଲେ, ସମସ୍ତେ ପୁରା ଚୁପଚାପ ରହିଗଲେ। କହିଲେ କ'ଣ ହେଲା? ନା ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ କଟିଯାଇଛି। କହିଲେ ଭଲ ହେଲା। ମା କହିଲେ ଭଲ ହେଲା, ତମ ମୁଣ୍ଡଟା ନ କଟିଥିଲେ ତୁମର ଅହଙ୍କାର ଥିଲା ସେ ମୁଣ୍ଡରେ, ତମକୁ ସତ୍ୟର ସନ୍ଧାନ ପାଇଁ ତୁମର ଏଇ ଯେଉଁ ପଞ୍ଚମ ମୁଣ୍ଡଟି କଟିଗଲା। ବ୍ରହ୍ମଦେବ କହିଲେ ଦେବୀ, ନିର୍ମାଣ କରିବାଟା କ'ଣ ମୋର ଗୋଟେ ଭୁଲ ରହିଗଲା କି? ମୋତେ ନିର୍ମାଣ କରିବାର ଦାୟିତ୍ୱଟା ଦେଇ ଦେଇକିରି ପୁଣି କ'ଣ ପାଇଁ ମୋ ଉପରେ ଏମିତି ଗୋଟେ କହିଲେ ଯେ ମୁଣ୍ଡ କଟିଲା ଭଲ ହେଲା, ମୋର କିଛି ଭୁଲ ହେଲା କି? ଦେବୀ ଚିନ୍ତା କଲେ, ମୋ ଶକ୍ତିରୁ ତିଆରି ହେଇଛି, ତୁମେ କ'ଣ ତିଆରି କରିପାରିବ? ବ୍ରହ୍ମାଙ୍କୁ କହିଲେ ତୁମେ କ'ଣ ସୃଷ୍ଟି କରିପାରିବ? କଲା ସୃଷ୍ଟି ତୁମେ କିଏ? ମୁଁ ସିନା ତୁମକୁ ସୃଷ୍ଟି କରିବାରୁ ତୁମେ ସୃଷ୍ଟି ହେଲ। ପ୍ରକୃତି ପୁରୁଷ ଇଏ ନହେଲେ ତିଆରି ହେଇପାରିବନି। ଯଦି ପ୍ରକୃତି ନଥାନ୍ତା, ଯଦି ପ୍ରକୃତି ଶକ୍ତି ଗୋଟେ ନଥାନ୍ତା, ନାରୀ ଶକ୍ତି ନଥିଲେ ଇଏ ସଂସାର ସୃଷ୍ଟି ଅସମ୍ଭବ। ମୋ ଶକ୍ତି ଦ୍ୱାରା ତୁମକୁ ତିଆରି କଲି। ମୋ ଶକ୍ତି ଆସିଗଲା ପରେ ତୁମେମାନେ ତିନି ତିନିଟା, ମୁଁ ସଂହାରକର୍ତ୍ତା ଆଉ ପାଳନକର୍ତ୍ତା, ରଚୟିତା ବା ନିର୍ମାଣକର୍ତ୍ତା, ଏ ତିନି ଜଣଙ୍କୁ ମୁଁ ସୃଷ୍ଟି କଲି। କେଉଁ ଅହଙ୍କାରରେ ତୁମେ କହିଲ ଯେ ତୁମେ ସୃଷ୍ଟିକର୍ତ୍ତା? ତୁମ ଭିତରେ ଅହଙ୍କାର ରହିଲା। ତୁମ ଅହଙ୍କାରକୁ ଭାଙ୍ଗିବା ପାଇଁ ସଦା ସର୍ବଦା ଭଗବାନ ଆଜ୍ଞା ଚାହାନ୍ତି। ଅହଙ୍କାର ଯେତେ ପର୍ଯ୍ୟନ୍ତ ରହିଥିବ ମଣିଷ ତ ମଣିଷ, ଦେଖନ୍ତୁ ଦେବତା ହେଇକିରି ଅହଙ୍କାର ଥିବାରୁ ଦେବତା ବି ଆଗକୁ ଯାଇପାରୁନାହାନ୍ତି। ଦେବୀ କହୁଛନ୍ତି ମୁଁ ତ ସବୁ ଏ ସୃଷ୍ଟିର ତିଆରି ହେଲା, ସବୁ ରୂପ, ସବୁ ସୌନ୍ଦର୍ଯ୍ୟ, ସବୁ କିଛି ମୋରି ଭିତରେ ସମାହିତ, ମୋ ତେଜରେ ହିଁ ଏ ଦୁନିଆ ଚାଲିଛି। ତାପରେ ବି ତମେ କହିବ ଯେ ତୁମ ଯୋଗୁଁ ଚାଲିଛି। ଆଉ କହିଲେ କ'ଣ ପୁରୁଷାର୍ଥ କେବଳ କରିଦେଲେ ସୃଷ୍ଟି ନିର୍ମାଣ ହେଇଯିବ? ଦେବୀ କହୁଛନ୍ତି ଏ ନିର୍ମାଣ ପାଇଁ କେବଳ ପୁରୁଷାର୍ଥ ନୁହେଁ, ଏକ ନାରୀ ଶକ୍ତିର ଆବଶ୍ୟକ ଥାଏ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଏ ଜ୍ଞାନ ବିନା ନିର୍ମାଣ ଯେ ହୁଏ ଅସମ୍ଭବ, ମୋର ଅଂଶ ଭାବେ ସିଏ ସହଯୋଗୀ ହେବ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
କହିଲେ ଜ୍ଞାନ ନଥିଲେ ନା ତୁମେ ନିର୍ମାଣ କାମ କରିପାରିବନି, ଖାଲି ପୁରୁଷାର୍ଥ ହେଲେ ହେଇଯିବ। ଦେବୀ ଶକ୍ତି ବାହାରି କଲେ କାହାକୁ? କହିଲେ ଜ୍ଞାନର ଦେବୀ ଯିବେ ତମ ପାଖକୁ। କିଏ ସେ?
ସରସ୍ୱତୀ ମା।
ସରସ୍ୱତୀଙ୍କୁ ପଠେଇଦେଲେ। କହିଲେ ଜ୍ଞାନର ଦେବୀ ଗଲେ ସିଏ ତମକୁ ଜ୍ଞାନ ଦେବେ, ବିଦ୍ୟା ଦେବେ, ଆଉ ସଂସାର ତାଙ୍କୁ ସରସ୍ୱତୀ ନାମରେ ଜାଣିବେ। ଭଗବାନ ବିଷ୍ଣୁଙ୍କୁ କହିଲେ ତୁମେ କ'ଣ ସଞ୍ଚାଳନ କରିଦେବ? ସଞ୍ଚାଳନ ପାଇଁ ବୈଭବ ଦରକାର, ସଂସାଧନ ଦରକାର, ସମୃଦ୍ଧି ଦରକାର। ତେଣୁ ତାଙ୍କର ଗୋଟେ ଅଂଶ ବାହାରି କଲେ, ମାୟା ରୂପୀ ଅଂଶକୁ ବାହାରି କରିଦେଲେ।
କହିଲେ ଇଏ ରହିଲେ ବୈଭବର ଦେବୀ, ଇଏ ତମକୁ ସାହାଯ୍ୟ କରିବେ, ତାହେଲେ ତମର ସମୃଦ୍ଧି ହେବ, ତମେ ପାଳନ କରିପାରିବ। ଟିକେ ମହାଦେବଙ୍କୁ ଅନେଇଲେ, ତାପରେ କହିଲେ ସଂସାର ତାଙ୍କୁ ମହାଲକ୍ଷ୍ମୀ ନାମରେ ଜାଣିବ।
ଆଜ୍ଞା।
ଟିକେ ଭଗବାନଙ୍କ ଆଡ଼କୁ ଚାହିଁଲେ, କହିଲେ ତୁମେ ମୋତେ ଖୁସି କରିଦେଇଛ। କାହିଁକି ନା ତୁମେ ସଂହାର କରିଛ, ତୁମର ସବୁଦିନ ଏଇ କାର୍ଯ୍ୟକ୍ରମ ତୁମର, ତୁମେ ସାରା ଜୀବନ ତୁମ ପାଖରେ ଏଇଟା ରହିବ, ତୁମ ଦାୟିତ୍ୱ ତୁମେ ନିର୍ବାହ କରିବ। ଯେଉଁଠି ଅନ୍ୟାୟ ଅନୀତି ଦୁର୍ନୀତି ରହିବ ତୁମେ ସଂହାର ହିଁ କରିବ, ସେ ଦାୟିତ୍ୱ ଦେଇଛି। ଆଉ ମୁଁ ନିଜେ ତୁମ ପାଖରେ ରହିବି। ମା କହିଦେଉଛନ୍ତି, କହିଲେ ମୁଁ ତୁମ ପାଖରେ ରହିବି। ମା ସେଇଠି ଚାଲିଗଲେ। ଦର୍ଶକ ବନ୍ଧୁ, ସୃଷ୍ଟି ନିର୍ମାଣ ପାଇଁ ଯୁଗେ ଯୁଗେ ପ୍ରଥମ ସୃଷ୍ଟି ତିଆରି ହେଲା ନାରୀ ଶକ୍ତିରୁ। ଯେତେବେଳେ ନାରୀ ଆସିଗଲେ, ସେ ନାରୀ ଶକ୍ତିଙ୍କର ହାତରେ ମଧ୍ୟ ବେଦ ଅଛି। ଅନେକ ଲୋକ କହନ୍ତି ନାରୀ ବେଦ ପଢ଼ିପାରିବେ, ନାରୀ ପରା ବେଦର ଅଧିକାରିଣୀ। ଯିଏ ବେଦ ଧରିଛନ୍ତି, ଯିଏ ସୃଷ୍ଟି କରିଛନ୍ତି, ତାଙ୍କର ପୁଣି ଅଧିକାର ନାହିଁ। ସବୁ କ୍ଷେତ୍ରରେ ନାରୀ ଶକ୍ତି ନ ରହିଲେ ସୃଷ୍ଟି ଅସମ୍ଭବ। ଏଇ କଥାଟା ମା ମହାମାୟା, ମା ଆଦିଶକ୍ତି କହିଦେଉଛନ୍ତି ଯେ ନାରୀ ବ୍ୟତୀତ ପୁରୁଷ ତାର ପୁରୁଷାର୍ଥରେ କୌଣସି ବି ସୃଷ୍ଟି କରିପାରିବ ନାହିଁ, ଯେପର୍ଯ୍ୟନ୍ତ ନାରୀ ଶକ୍ତି ତା ପାଖକୁ ଆସିନି। ଆଉ ବ୍ରହ୍ମଦେବଙ୍କର ଯେଉଁ ଅହଙ୍କାରର ମୁଣ୍ଡଟି ଥିଲା କାଟି ଦେଇକିରି ତାଙ୍କୁ କହିଲେ ତୁମେ ନିର୍ମାଣର କିଛି ନୁହଁ, ସବୁ ନିର୍ମାଣ ପଛରେ ଗୋଟିଏ ନାରୀ ଅଛି, ଗୋଟିଏ ଶକ୍ତି ଅଛି, ସେ ଶକ୍ତି ହେଉଛି ଆଦିଶକ୍ତି। ଦର୍ଶକ ବନ୍ଧୁ, ବ୍ରହ୍ମାଙ୍କ ଅହଙ୍କାର ଯୋଗୁଁ ମୁଣ୍ଡ କଟିଥିଲା, କିନ୍ତୁ ଆମେ କେବେ ଜୀବନରେ ଅହଙ୍କାର କରିବାନି କି ନାରୀ କି କୁଚକ୍ଷୁରେ ଦେଖିବା ନାହିଁ, ନାରୀ କି ସବୁବେଳେ ମାତା ରୂପରେ ଦେଖୁଥିବା। ଆପଣ ଆଜ୍ଞା ଭାବୁଥିବେ ଯେ ସବୁ ନାରୀ କ'ଣ ମା ହେବେ? ଆଜ୍ଞା ପରଦାରେ ସୁମାତୃବତ, ଏଇ ଭାବନାଟା ଆଣନ୍ତୁ ନା, ଦେଖିବେ ସବୁ ଠିକ୍ଠାକ୍ ହେବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।